ନମସ୍କାର, ମୁଁ ବାଦ୍ୟଶିଳ୍ପୀ ବିଭୁ ପ୍ରସାଦ ନନ୍ଦ। ପ୍ରାର୍ଥନା ଚ୍ୟାନେଲ୍ ଗୋଟେ ନିଆରା ଚ୍ୟାନେଲ୍, ଯେଉଁଟା ଭକ୍ତି ଭାବର ଚ୍ୟାନେଲ୍। ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ଏ ଯେଉଁ ପ୍ରାର୍ଥନାର ହେଉଛି ଭକ୍ତିର ସ୍ୱର ସିଜନ୍ 2, ବହୁତ ପିଲା ଆସି ଅଂଶଗ୍ରହଣ କରିଥିଲେ। ତାଙ୍କ ଭିତରୁ 24 ଜଣ ପିଲାଙ୍କୁ ସ୍ୱୀକୃତି ମିଳିଛି ଷ୍ଟୁଡ଼ିଓ ରାଉଣ୍ଡକୁ, ବଛା ବଛା ପିଲାମାନଙ୍କୁ। ଆଉ ଭାରତୀ ସାର୍ ବାଛିକି ଆଣିଛନ୍ତି ସମସ୍ତଙ୍କୁ। ଆଉ କମ୍ପିଟିସନ୍ ତ ନିହାତି ହେବ, ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ। କିନ୍ତୁ ମୁଁ ପିଲାମାନଙ୍କୁ ଏତିକି କହିବାକୁ ଚାହେଁ, ପ୍ରତିଯୋଗୀ ମନୋଭାବ ନେଇକି ଆସିବା କଥା ନୁହଁ। ଠାକୁରଙ୍କ ପାଖରେ ଆମେ ନିଜକୁ ସମର୍ପଣ କରି ଭଜନ ଗାଇଲେ ନିଶ୍ଚିତ ଆମେ ଶୀର୍ଷରେ ପହଞ୍ଚିବା, ମୋର ବିଶ୍ୱାସ। ଆଉ ଅତି ଉଚ୍ଚକୋଟୀର ମାନେ ଯେଉଁ କରାହେଇଛି ସିଷ୍ଟମଟି, ଆପଣ ଦେଖିବେ ମେଣ୍ଟରମାନଙ୍କୁ ନେଇକି ତିନି ଜଣ ମେଣ୍ଟର ଅଛନ୍ତି, ଦୁଇ ଜଣ ଗେଷ୍ଟ ମାନେ ଇଏ ଅଛନ୍ତି, ଜଜ୍ ଅଛନ୍ତି। ସେମାନଙ୍କର ପ୍ରୋଗ୍ରାମ ପ୍ରତି କେତେ ଡେଡିକେସନ୍ ଆଉ କେତେ ଉନ୍ନତ ଧରଣର ଚିନ୍ତାଧାରାରେ ଶୈଳୀରେ କରାହେଉଛି ଏ ଭକ୍ତିର ସ୍ୱର। ବହୁତ ରିଆଲିଟି ଶୋ ହୋଇଥାଏ, କିନ୍ତୁ ଇଏ ଗୋଟେ ନିଆରା ରିଆଲିଟି ଶୋ। ଆଉ ଆପଣ ଦେଖିବେ ବହୁତ ବହୁତ ଉନ୍ନତ ଧରଣର ଜିନିଷ ଚିନ୍ତା କରାହେଇକି ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନଙ୍କୁ ଆଗକୁ ନିଆହେଉଛି। ଆଉ ଆପଣମାନଙ୍କୁ ବହୁତ ମଜା ଲାଗିବ। ପିଲାମାନଙ୍କର ଅଂଶଗ୍ରହଣ କରିଛନ୍ତି ଯେଉଁମାନେ, ସେମାନେ ବହୁତ ଭଲ ପରିବେଷଣ କରୁଛନ୍ତି, ଆଗକୁ ମଧ୍ୟ ପରିବେଷଣ କରିବେ। ଆଉ ଜଜେସ୍ ମାନେ କେତେ ଫନି ଆକ୍ଟ କରୁଛନ୍ତି, ଏଟାକୁ ଭଲ ଲାଗିବ ଆପଣଙ୍କୁ। ଆଉ ମ୍ୟୁଜିକ୍ ସେକ୍ସନ୍ ବି ବହୁତ ଭଲ ଲାଗିବ ଆପଣଙ୍କୁ, ଯେଉଁମାନେ ଆସିଛନ୍ତି ବଜେଇବା ପାଇଁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ପ୍ରାର୍ଥନାର ଭକ୍ତିର ସ୍ୱର ସିଜନ୍ 2। ଜୟ ଜଗନ୍ନାଥ।